ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Hi guys, welcome to Self Belief Shri channel. ନମସ୍କାର, ଜୟଜଗନ୍ନାଥ। ଆପଣମାନଙ୍କୁ ଆଜି ଏକ ସୁନ୍ଦର ଭିଡ଼ିଓ ଦେଖାଇବୁ। ଶ୍ରୀ ହେଉଛି ମୋର ବଡ଼ ଝିଅ, ଗେଲି ଝିଅ, ମୋ ପ୍ୟାରୀ ଝିଅ। ଆଗକୁ ପ୍ରଥମାଷ୍ଟମୀ ଆସୁଛି। ମୋ ଝିଅ ଡ୍ରେସ୍ କିଣିବା ପାଇଁ ବହୁତ ଖୁସି ଅଛି। ଆଜି ସିଏ ତା ବାବାଙ୍କ ସହିତ ମହଲ ଯିବ ସପିଂ କରିବାକୁ। ଆଉ ସେ କେଉଁ କେଉଁ ମହଲ ଯାଇ ସପିଂ କରୁଛି, ଆପଣମାନେ ଏ ଭିଡ଼ିଓରେ ଦେଖିବାକୁ ପାଇବେ। ଦେଖନ୍ତୁ, ଆମେମାନେ ସପିଂ କରିବାକୁ ଏବେ ବାହାରିଲୁ। ରାସ୍ତାରେ ଟିକେ ଟିକେ ବର୍ଷା ହେଉଛି। ଏବେ ଶ୍ରୀ ଆସିକିରି ପହଞ୍ଚିଗଲା ତାର ଡ୍ରେସ୍ କିଣିବା ଲାଗି। ଯେଉଁ ସପିଂ ମହଲକୁ ଆସିବାର ଥିଲା, ସେ ଆସିକି ସେଇ ଜାଗାରେ ହିଁ ପହଞ୍ଚି ଯାଇଛି। ଆମେ ଶୁଣିବାକୁ ପାଇଲୁ, ଏଠାରେ ଛୋଟ ପିଲାମାନଙ୍କ ପାଇଁ ଭଲ ଭଲ ଡ୍ରେସ୍ ବିକ୍ରି କରାଯାଉଛି। ସେଥିପାଇଁ ଆମେ ବାଣୀବିହାରରେ ଥିବା ଏହି ମହଲକୁ ଆସିଛୁ ଶ୍ରୀର ଡ୍ରେସ୍ କିଣିବା ପାଇଁ। ଫ୍ରେଣ୍ଡସ୍ ମାନେ, ଶ୍ରୀର ଡ୍ରେସ୍ ପସନ୍ଦ ଟିକେ ନିଆରା, ଜାଣିଛନ୍ତି ନା ସେ କିପରି ଡ୍ରେସ୍ ପସନ୍ଦ କରେ? ତାର ପସନ୍ଦ ହେଉଛି ଲେଗିନ୍ସ ପ୍ୟାଣ୍ଟ ଆଉ ଲାଇଟ୍ ଡ୍ରେସ୍, ମାନେ ହାଲକା ଡ୍ରେସ୍ ହେଇଥିବ ନା। ସେ ଜିନ୍ସ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଭଲ ପାଏନି, ମୋଟାର ବି ଡ୍ରେସ୍ ପିନ୍ଧିବାକୁ ଭଲ ପାଏନି, ଆଉ ହେଭି କାମ ବାଲା ଡ୍ରେସ୍ ବି ସେ ପିନ୍ଧିବାକୁ ଭଲ ପାଏନି। ସିମ୍ପଲ୍ ହେଇଥିବ, ସୁନ୍ଦର ହେଇଥିବ ଆଉ ହାଲକା ହେଇଥିବ, ତାକୁ ହିଁ ସେଇ ଡ୍ରେସ୍ ପସନ୍ଦ। ତାର ଅଲଗା ଡ୍ରେସ୍ ପସନ୍ଦ କରେନି ବା କିଏ ଦେଲେ ସେ ବି ତାକୁ ପିନ୍ଧେଇନି। ସେଥିପାଇଁ ଆମେ ତାକୁ ଡ୍ରେସ୍ କିଣିଲା ବେଳେ ବହୁତ କନଫ୍ୟୁଜ୍ରେ ପଡ଼ିଯାଉ। ସେଥିଲାଗି ତାକୁ ଆମେ ନିଉ, ସିଏ ଯେଉଁ ଡ୍ରେସ୍ଟା ପସନ୍ଦ କରେ, ତାର ସେଇ ଡ୍ରେସ୍ଟା କିଣା ହୁଏ। ତ ଆମେ ଏଇ ଜାଗାରେ ଆସି ପହଞ୍ଚିଲୁ। ଡ୍ରେସ୍ କିଣିବା ପୂର୍ବରୁ ଶ୍ରୀ ଏଇ ଜାଗାରେ ଟିକେ ଖେଳିକିରି ଏନ୍ଜୟ କରୁଛି। ଦେଖନ୍ତୁ, ଖେଳନା ଅଛି ତ ଏଇଠାରେ ଆସିକିରି ଛୋଟ ପିଲାମାନେ ଖେଳିକିରି ଏନ୍ଜୟ କରିପାରିବେ। ଏଠାରେ ମୋ ଝିଅ ଟିକେ ଖୁସି ମନଉଛି। ଆଗ ତାର ଟିକେ ଖେଳ ଦରକାର। ଦେଖନ୍ତୁ, ଟେଣ୍ଟ ହାଉସ୍ ଭିତରେ କେମିତି ପଶିଯାଇଛି ଆଉ ସେ ସେଠାରେ ବାହାରିଲା, ପୁଣି ଟିକେ ଖସଡ଼ାରେ ଖସିଉଛି। ଆଉ ଏଠାରେ ଆମେ ଯେଉଁ ଡ୍ରେସ୍ ଦେଖିଲୁ, ଭଲ ଡ୍ରେସ୍, ଖୁବ୍ ସୁନ୍ଦର ସୁନ୍ଦର ଡ୍ରେସ୍, କିନ୍ତୁ ଶ୍ରୀର ପସନ୍ଦ ହେଲାନି। ତ ଆମେ ଯାଇଛୁ ଆଉ ନ କିଣିକିରି କ'ଣ ଫେରି ଆସିବୁ? ସେଥିପାଇଁ ତା ବାବା ତା ପାଇଁ କିଛି ଅଲଗା ଜିନିଷ କିଣିଲେ, କିଣାକିଣି କରିକିରି ଆସିଲେ। କିନ୍ତୁ ଏଠାରେ ତାର ଡ୍ରେସ୍ କିଣା ହେଇପାରିଲା ନାହିଁ। ବାଟରେ ତା ବାବାଙ୍କର ଟିକେ କୋରାପୁଟ କଫି ପିଇବାକୁ ଇଚ୍ଛା ହେଲା। ସେଥିପାଇଁ ଏଇ ସାଇଡ଼ରେ ଆସିକିରି ବାପ ଝିଅ ଟିକେ କୋରାପୁଟ କଫି ଆଉ କେକ୍ ଖାଇଲେ। ତ ଆମେ ଫେରି ଆସିଲୁ। ଏବେ ଆମେ ଡିଏନ୍ଏ ରିଗାଲିଆକୁ ଆସିଛୁ। ଏଇଟା ହେଉଛି ସେ ଡିଏନ୍ଏ ରିଗାଲିଆ ମହଲ। ଏଇ ମହଲକୁ ଶ୍ରୀ ଯିବ ଯିବ ବୋଲି ବହୁତ ଦିନ ଠାରୁ କୁହେ, କିନ୍ତୁ ଏ କରୋନା ମହାମାରୀ ପାଇଁ ସେ ଆଉ ଯାଇପାରିଲାନି। ତ ଆଗକୁ ପ୍ରଥମାଷ୍ଟମୀ ଆସୁଛି, ଡ୍ରେସ୍ କିଣିବାକୁ ଥିଲା, ସେଥିପାଇଁ ତାର ଖୁସି କହିଲେ ନ ସରେ। ଜିଦି କଲା, ବାବା, ମୁଁ ଆଗ ଡ୍ରେସ୍ କିଣିବାକୁ ଯିବି। ଶ୍ରୀର ସବୁ ଡ୍ରେସ୍ ପ୍ରାୟ ଅମ୍ବରରୁ କିଣା ହୁଏ। ତାର ଅମ୍ବରର ଡ୍ରେସ୍ ବହୁତ ପସନ୍ଦ ଥାଏ, ସେଥିପାଇଁ ସେ ଅମ୍ବରରୁ ହିଁ କିଣେ। କିନ୍ତୁ ଏଠାକୁ ସେ କେବଳ ବୁଲିବାକୁ ଯାଇଥିଲା। ଦେଖନ୍ତୁ, ସେ କେମିତି ବୁଲୁଛି। ଏଇ ଯେଉଁ ଠାରେ ସେ ଟିକେ।
ମାଛମାନଙ୍କୁ ଦେଖି ଅଟକି ଯାଇଛି। ଦେଖନ୍ତୁ, ମାଛମାନଙ୍କୁ ଦେଖିଲେ ସେ ଖୁବ୍ ଖୁସି, ତା ଖୁସି କହିଲେ ନ ସରେ। ଜାଣିଛନ୍ତି ନା ଫ୍ରେଣ୍ଡସ୍ ମାନେ, ଗାଁରେ ଯେଉଁ ଛୋଟ ଛୋଟ ମାଛ ଧରା ହେଇଥିବ, ସେ ମାଛକୁ ଆଣିକିନା ବାଉଲ ଭିତରେ ରଖିଦେବ। ଆଉ ସେ ମାଛ ତ ବଞ୍ଚନ୍ତିନି, ଯଦି ମରିଗଲେ ତା ମନ ବହୁତ ଦୁଃଖ ହେବ, କାହିଁକି ମାଛ ବଞ୍ଚୁନାହାନ୍ତି, ମରିଯାଉଛନ୍ତି, ମୋ ପାଇଁ ଟିକେ କଲର୍ ମାଛ ଆଣିଦିଅ, ଏମିତି ଅଝଟ ହେବ। କିନ୍ତୁ ସିଏ ଅଝଟ ରାଗ ତାର ମାତ୍ର କ୍ଷଣକ ପାଇଁ। ସେ କୌଣସି ଜିନିଷ ଜିଦ୍ଦି କରେନି, ଆଉ ଯଦି ବି କୌଣସି ଜିନିଷ ଟିକେ ଜିଦ୍ଦି କରେ, ଖୁବ୍ କମ୍ ସମୟ ପାଇଁ ପୁଣି ବୁଝିଯାଏ। ମୋର ବୁଝିଲା ଝିଅ ସିଏ ବହୁତ, ଆଉ ତାର ବହୁତ ବୁଦ୍ଧି। ସେ ପ୍ରତ୍ୟେକ ଜିନିଷ ଆମକୁ ହିଁ ବୁଝାଏ। ଏଇଠି ସେ ଇଚ୍ଛା କଲା ଟିକେ ଖାଇବା ଲାଗି। ଦେଖନ୍ତୁ, କ୍ୟାଣ୍ଡି ପ୍ଲସ୍। ତ ତା ବାବା ସାଙ୍ଗେ ସାଙ୍ଗେ ତାର ଆଶା ପୂର୍ଣ୍ଣ କଲେ। ଦେଖନ୍ତୁ କେମିତି ଖାଉଛି, ବଡ଼ଟିଏ କିନ୍ତୁ ଖାଇପାରୁନି, ତଥାପି ସେ ଖାଇବାକୁ ଚେଷ୍ଟା କରୁଛି। ଆଉ ସେ ଯେହେତୁ ନ ଖାଇପାରିଲା, ମୁଁ ତା ସହିତ ଖାଇଦେଲି। ତାର ବାହାରକୁ ଯିବ ମାତ୍ରକେ ବରା, ଆଳୁଚପ୍ ଆଉ ଗୁପଚୁପ୍ ଟିକେ ହେଇଗଲେ ନା ମହାରାଣୀଙ୍କର ମନ ଶାନ୍ତି। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।